ରାଇମୋହନ ହତ୍ୟା କେସ୍ରେ ଆମର ଇନକ୍ୱାରି ଚାଲୁଛି। ଇନ୍ସପେକ୍ଟର ମଞ୍ଚେଶ୍ୱର ପୁଲିସ ଇନକ୍ୱାରିକୁ ନିଜେ ତାକୁ ଫଲୋ ଅପ୍ ଡେଲି କରୁଛନ୍ତି। ତାଙ୍କର ପରିବାର ଲୋକଙ୍କୁ, ତାଙ୍କର ଡ୍ରାଇଭରକୁ, ଲେବର୍ସକୁ, ଅନ୍ୟ ଯେଉଁ ଲୋକ ସାଙ୍ଗେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ଆମେ ଇନକ୍ୱାରିରେ ପଚରାଉଚରା କରୁଛୁ କି ସେ ତାଙ୍କର ବିହେଭିଅର କେଉଁ ପ୍ରକାର ଥିଲା, କ'ଣ କାମ ଥିଲା, ଆଉ ସିଏ କେମିତି କଥାବାର୍ତ୍ତାରେ କିଛି ତାଙ୍କୁ କେବେ କିଛି ଡାଉଟ୍ ହେଇଥିଲା କି, ଏସବୁ ପ୍ରକାରର ପ୍ରଶ୍ନ ଆମେ ପଚାରୁଛୁ। ତାପରେ ଅନ୍ୟ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ବି ଚାଲୁଛି। ଆମେ ଫୋନ୍ ରେକର୍ଡସ୍ ସିଜର କରିଛୁ, ତାଙ୍କର ଫୋନ୍ ବି ଆମେ ସିଜ୍ କରିଛୁ, ଯଦି ଆମକୁ କିଛି କ୍ଲୁ ମିଳିପାରିବ ତା ଭିତରୁ। ଆଉ ବିଭିନ୍ନ ପ୍ରକାର ଅନ୍ୟ ଇନକ୍ୱାରି ଆଙ୍ଗଲରେ ଆମେ ଇନକ୍ୱାରି କରୁଛୁ। PM report ଯେହେତୁ ଛୁଟି ଥିଲା, ସେ କାରଣ ପାଇଁ ଆମେ ଏବେ ଯାଇ ପାଇନୁ। PM report ଆସିଲେ ଆଉ କ୍ଲିୟରଲି ଆମକୁ ଜଣାପଡ଼ିବ। କୌଣସି ସନ୍ଦେହ ଯଦି ଅଛି, ସେଇଟା କ୍ଲିୟର ହେଇଯିବ। ଆଉ ଫର୍ଦର ଇନକ୍ୱାରିରେ ଯାହା ଆସିବ, ସେ ଅନୁସାରେ ଆମେ କାମ କରିବୁ।
ସାର୍, ଘରେ ଗୋଟେ
ନାଇଁ, ଏମିତି ପୋଲିସ କୁ ସେ ଥରେ ଆସିଥିଲେ, ତାଙ୍କର ପର୍ସନାଲ ରିଜନ ପାଇଁ ଆସିଥିଲେ। ସେ ରିଜନ୍ସ କ'ଣ ଇଏ କ'ଣ ନାହିଁ, ସେଇଟା ଏ ଇନକ୍ୱାରି ସାଙ୍ଗରେ ତାର କିଛି ରିଲେସନ୍ ନାହିଁ। ଆମେ ତାକୁ ଡିସକ୍ଲୋଜ ବି କରିପାରିବୁନି। ଆଉ ଯାହା ବି ଫ୍ୟାକ୍ଟସ୍ ଅଛି, ସେ ଫ୍ୟାକ୍ଟସ୍ ଯୋଉ ଯୋଉ କେସ୍ ରିଲେଟେଡ୍ ଅଛି, ସେ ଫ୍ୟାକ୍ଟସ୍ ଉପରେ ହିଁ ଆମେ କାମ କରୁଛୁ। ଅନ୍ୟ ତାଙ୍କର ପର୍ସନାଲ ଲାଇଫ ଉପରେ ଆମର କିଛି
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।